ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍‌କେ। ତ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବିଲକୁଲ ବି ଭଲ୍ ନାଇଁନ, କେନ୍ କି ଭଲ୍ ନି ଲାଗବାର୍ ମତେ। ଆଉ ଆଜି ହଉଛେ ସାବିତ୍ରୀ ବ୍ରତ। ଆପଣମାନେ ତ ସମସ୍ତେ କରିଥିବେ, ଆଉ ଆମେ ତ ନି କରବାର୍ ସାବିତ୍ରୀ ବ୍ରତ। ତ କେହେଲେ କାଣା ସବୁ କିଛି କହେମି, ଆପଣମାନଙ୍କର ସାଙ୍ଗେ ତ ସବୁ ଜିନିଷ୍ ସେୟାର କରୁଛୁଁ। ତ ଯେନ୍ ମୋର୍ ବବା ଶ୍ୱଶୁର ଖରାପ ହେଇଛନ୍, ଆଜି ହଉଛେ 8-9 ଦିନ। ତ ଆମେ ତ ଏଚ୍ ବି ନେଇ କରବାର୍ ତେ, ତ କେନ୍ତା କରି ହେଲେ ସାବିତ୍ରୀ ବ୍ରତ କର୍ମୁ। ତ ସେଥିର୍ଲାଗି ବୋଲିକରି କିନି ସାବିତ୍ରୀ ବ୍ରତ ନି କରବାର୍। ଆଉ ପୂଜାଟା ନି କରୁ, ବାକି ଉପାସଟା ତ କରସନ୍, ଆମେ ତ ହେନ୍ତା ହିଁ କରସୁଁ। ଆଉ ଅଲଗା ଆଡ଼େ ମାନେ ତାର୍ ମାନେ କେନ୍ତା କରସନ୍ ଯେ କିଏ ଜାନେ, ମୁଇଁ ତ ନି ଜାନି। ଉପାସଟା କରାହେସି ସାବିତ୍ରୀ ବ୍ରତର କିନି, ଉପାସଟା କରାହେବା, ବାକି ପୂଜାଟା ନି କରନ୍। ଉପାସଟା କରିଛେଁ ଆଉ ଚଢ଼େଇ ବଲେଇଛେଁ। ଇ ବର୍ଷ କିନି ଦୁଇଟା ତାର୍ ମାନେ ହେନ୍ତା ହେଲାନ, ଯେନ୍ଟା କି ରାକ୍ଷୀ ବନ୍ଧନ ବି ନି କରି ଇ ବର୍ଷ। ଆଉ ଏଇଟା ଯେ ରାକ୍ଷୀ ବନ୍ଧନଟା ନି କର, କିଏ ନି କରବାର୍ ବୋଇଲେ, ତ ସେଥିର୍ଲାଗି ନି କରି। ଆଉ ଏଇଟା କିନି ହେନ୍ତା ହେଇଛୁ, ମିର୍କିଟିଆ ହେଇଛୁ, ତାର୍ ମାନେ ମୋର୍ ବବା ଶ୍ୱଶୁର ଖରାପ ହେଇଛନ୍, ତ ସେଥିର୍ଲାଗି ବୋଲିକରି ନି କରି। ତ ଯେନ୍ସି ପୂଜା ପାଠ ଦିନେ କିନି କରୁଥିବ ଆଉ ଯଦି ନି କଲେ ମନଟା ଭଲ୍ ବି ନି ଲାଗେ। ବାକି କାଁ କର୍ମା, ସେଟା ତ ନିଜର୍ ହାତେ ନାଇନ ସେ ଜିନିଷଟା, ତ ଭଲ୍ ନି ଲାଗ୍ବାର୍। ଆଉ ଗାଁକେ ବି ନି ଯିବାର୍ ତେଲ୍ ଆମେ। ଗାଁନ ତ ଆମର୍ ଘରେ ହିଁ କରସୁଁ ପୂଜା, ଦେଖିଛନ୍ ଆପଣମାନେ। ତ ଇଥର କେନ ଅଲଗା କେନ କରିଥିବେ ସମସ୍ତେ, ଯେନ୍ମାନେ କରବେ କିନି, ଆଉ ଆମେ ଖାଲି ନି କରୁନ। ଆଉ ଇନ ଅଛୁଁ ତେଲ୍, ଆଉ ଇନ ବି କରୁଛନ୍ କିନି, ଆମେ ଯେନ ରହୁଛୁଁ ତଲେ ପୁରା ସଭେ ଗୁଟେ ଜାଗାରେ କରୁଛନ୍। ତ ପୂଜା ପୂଜି ହେନ୍ତା କରୁଥିବ ପୂଜା, ଆଉ ଯଦି ନି କଲେ କିନି ଭଲ୍ ନି ଲାଗେ, ଆଉ ଦେଖଲେ ବି କିନି ଭଲ୍ ନି ଲାଗେ। ତାର୍ ମାନେ ମୁଇଁ କରିଥିତି ରେ ବାଗି ଲାଗ୍ସି। ତ କାଁ କର୍ମା, ତଲେ କରୁଛନ୍ କେନ୍ତା କରି ଯେନ୍ ମୁଇଁ ଭିଡ଼ିଓଟା ନି କରେ, କେହେଲେ କି ସମସ୍ତେ ପସନ୍ଦ ନି କରନ୍ ଭିଡ଼ିଓ କରଲେ ବି, ନାଇହେଲେ ମୁଇଁ ଭିଡ଼ିଓ ଟିକେ କରିଥିତିବି ଆଉ ଦେଖେଇଥିତି କେନ୍ତା କରି କରସନ୍ କାଣା। କେହେଲେ କି ଆମେ ଅଲଗା କରୁଛୁଁ ଆଉ ଇନ ବି ଅଲଗା କରୁଛନ୍। କେହେଲେ କି ପୂଜା ସାମାନ ଯେନ୍ ବଢ଼ା ହେଇଛେ ଆଉ ରଖା ହେଇଛେ କିନି ସେ ଜାଗାନ ଆମେ ଯେନ୍ 21 ପ୍ରକାରର ଫଲ୍ 21ଟା ଦନାରେ ରଖ୍ସୁଁ, ଇମାନେ ହେନ୍ତା ନି କରି ଗୁଟା ଗୁଟା ତାର୍ ମାନେ ଫଲ୍ ମାନେ ଥୁଇ ଦେଇଛନ୍। ଆଉ 21 ପ୍ରକାରର ଫଲ୍ ହେଇଥାଇପାରେ, ମୁଇଁ ନି ହେତେ ଜଣା ପଡ଼ବାର୍। ଆଉ ହେନ୍ତା ଗୁଟା ଗୁଟା ସବୁ ରଖା ହେଇଛେ। ଆମେ ତ ପୁରା ସବୁ କାଟି କୁଟା କରି ରଖ୍ସୁଁ, ହେନ୍ତା କରି ରଖିଛନ୍। ତ ଅଲଗା ହଉଥିବା, ଅଲଗା କରୁଥିବେ ପୂଜାଟା। ଆଉ ମୁଇଁ ଇନ କିନି ଇନ କରବ କେଁ ବୋଲି କହୁଥିଲେ 2-3 ବରଷ ଯେନ୍ ଆମେ ଇନ ରହିଲୁନ ବି, ବାକି ମୁଇଁ କେଭେ ଆମର୍ ଗାଁନ ଆମର୍ ଘରେ ତ କରସୁଁ, ହେଲେ ସେଥିର୍ଲାଗି ନି କରୁଥାଇ। ଆଉ ଇଟା ଅଛୁ ଯେ ବି ନି କରୁନ। ତ ହେନ୍ତା ମୁଇଁ ରନ୍ଧାବଢ଼ା ବି ମୋର୍ ସରିଲାନ, ଆଉ ଇହାଦେ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। 10:30 ହେଲାନ, ଆଉ ରାନ୍ଧି ସାରିଲିନ ଇହାଦେ, ଆଉ ଇହାଦେ ମୁଇଁ ରେଷ୍ଟ ନେମି। ଝୁମରା ଲାଗୁଛି, ଝୁମରା ନି, ମତେ ଟିକେ ଭଲ୍ ନି ଲାଗବାର୍, ତ ସେଥିର୍ଲାଗି ବୋଲି ପୁରା ଝୁମରା ଝୁମରା ଲାଗୁଛେ। ବାକି ପୂଜା କରାହେବା ଆଉ ଶୁଇମି କେଁ, ଝୁମରା ହେଲେ ଲାଗ୍ବା କେଁ, ଭଲ୍ ନି ଲାଗବାର୍ ବୋଲି କିନି ତୁମ୍ ପରି ବସ୍ତି ଲେଖେ ଲାଗୁଛେ।
ପାଏନ୍ ନାଇଁ ପିଅ?
ନାଇଁ।
ଜି ମାନେ ପୂଜା ସାରିଲେ ତମେ ପିଇବ।
ଇମାନେ ନାଇଁ, ତୋର୍ ମା। ଚଢ଼େଇ ବୋଲଛେ ବେଲେ ସେମାନେ।
ମା ଘରେ?
ହଁ। ଯେ ଇନ ଦେବୁ ଏଟା ଚିହ୍ନା ନାଇଁ ଜନା ନାଇଁ ବାକି ଲୋକ୍‌କେ ହେନ୍ତା ନି ବୋଲବୁ କେଁ? ତ ଇଟା ବାବୁ ପଚରଉଛେ ଯେ ପାଏନ୍ ବି ନି ପିଅ କେଁ ବୋଲି। ଯେନ ଚଢ଼େଇ ବୋଲିଛେ ସେନର୍ ପୂଜା ସରିଲେ ତ ପାଏନ୍ ପିଇବ। ପୂଜା ପୂଜି ସାରି ସାରିଲେ ଯେ ବେଲେ ଇ ପୂଜା ତ ହେନ୍ତେ 12 ବଜେ ମୂଲ୍ କରସନ୍, 12-1 ବଜେ। ଆଉ ତାର୍ପରେ ଯେ ଏଇ 12-1 ବଜେ ମୂଲ୍ କରବେ, 3 ବାଜି ଯାଏସି ପୂଜା କରୁନ୍ କରୁନ୍। ସବୁ ଜାଗାରେ ହେନ୍ତା ହିଁ ହେସି। ଆଉ ଇନ ବାକି କିନି ଟିକେ ଜଲ୍ଦି କରବେ ଲେଖେନ୍ ଲାଗୁଛେ, କାଏଁ କି ସବୁ ପୂଜା ସାମାନ ତାକର୍ ରଖଲେ ନ। ଆଉ ଆମର୍ ଆଡ଼େ ବି କିନି, ଯେନ୍ଟା କି ମୋର୍ ମା ଘର ଆଡ଼େ ବି 3-4 ବାଜି ଯାଏସି।
ଭିଡ଼ିଓ ଭଲ ହେବା।
ହଲୁଛି।
ନେଟି ପୁଲଟି କରି ଉଲ୍ଟି ଯାଉଛି ମୋବାଇଲ।
ଦେ, ହଲବାର୍ ନାଇଁ ତ।
ଇହା ଧରିଛ ବୋଲେ।
ଆଉ ହେନ୍ତା କଲି କହୁଛୁ।
ମୋର୍ ଆଡ଼େ ଫାଲ୍ ଦିଶୁଛେ।
ହଁ।
କେତେ ସାର୍କେ ପଲେଇ ତଲେ ଯାଉଛି।
ତ ରନ୍ଧା ବଢ଼ା କିନି ମୁଇଁ ଭାତ, ଦେଲ୍ ଆଉ ଆଲୁ ସିଝା କରିଛେଁ, ଆଉ ବରି ଭାଜି ଦେଇଛେଁ, ଆଲୁ ଚିଟକି କରି ଖାଇବେ। ଆଉ ଏଜ୍ ତ କାଣା ଖାଇବେ ହେନ୍ତା। ଆଉ ହେନ୍ତେ ବି ଆଦେ 9 ଦିନ ହେଲାନ ନି ଖାଇବାର୍। ତ ଆଲୁ ଚିଟକା, ବରି ଭଜା, ଦେଲ୍, ଭାତ କରି ଖାଇବେ ତିନି ବାପ। ଆଉ ତାରପରେ ଫେର୍ ଯିମା ଗାଁକେ ସନ୍ଧ୍ୟା ଟାଇମ୍ରେ। ଇନର୍ ନାଇଁ, କେଲକା ଦଶା।
କେନ୍ ଗାଁକେ କାର୍ଯ୍ୟ?
ତ ଇନର୍ ସବୁ କାମ ସାରିଲିନ, ସବୁ କାମ ବେଲେ କପଡ଼ା ଲତା କାଚି ସାରିଲିନ। ଇହାଦେ ଛୁଆମାନେ ଗାଧଲେ କି ତାକର୍ ପ୍ୟାଣ୍ଟ ସାର୍ଟ ମାନେ ଯେନ୍ଟା ଥିବା ସେଟା ଫିର୍ କାଚ୍ମି। ଘର ଦ୍ୱାର ପୁଛାପୁଛି ସବୁ ସାରିଲିନ, ଆଉ ରନ୍ଧା ଘର ବି ସବୁ ସଫା କରି ସାରିଲିନ। ବାକି ଆଉ ଟିକେ ଫିର୍ ଅଛେ, ଯେନ୍ଟା କି ଗ୍ୟାସ୍ ଆଡ଼କେ ସଫା କରିଦେମି। ଆଉ ଧୁଇ ଧୁଆ ଟିକେ ସବୁ ଆନମି ରନ୍ଧା ଘର, ଆଉ ଯେନ୍ ଜାଗା ଫିର୍ ଇଟା କରାହେଇଛେ ସେଟା ବି ପୁଛାପୁଛି ମାରମି। ତାରପରେ ଫେର୍ ଯିମୁ। ତ କଣ୍ଟିନ୍ୟୁ ଥାଉନ୍ ଆଜିର୍ ଭିଡ଼ିଓରେ, ଆଗକେ ଆଗକେ ଆଉ କିଛି ଯଦି ହଉଛେ ସେୟାର କରୁଛେ। ଆଉ ଏଇଟା କିନି ତାରପରେ ଆମେ ଗାଁକେ ପଲେଇ ଆସ୍ଲୁ। ସନ୍ଧ୍ୟା ଟାଇମ୍ରେ ଆସ୍ଲୁ, ଆଗର୍ ଦିନ ଯେନ୍ଟାକି 9 ନମ୍ବର ଦିନ ଆସ୍ଲୁ। ଆଉ ଏଇଟା 10 ନମ୍ବର ଦିନ ସକାଲୁ ସକାଲୁ ସବୁ କାମଟା କରାହଉଛେ, ଯେନ୍ଟାକି ଘର ଦୁଆର ଧୁଆ ରେତା ଆଉ ଯେନ୍ଟା କପଡ଼ା ଲତା ବି କିନି ସବୁ କଚାକୁଚି କର୍ମୁ। ଆଉ ଏଇଟା ମୁଇଁ ପହେଲା ତ ଘର ଦୁଆରକେ ଧୁଇ ଦଉଛେଁ। ଆଉ ଏଇଟା ବଣ୍ଡି ବୁଣ୍ଡା ଆନଲେ, ତାରପରେ ଏଇଟା ଧୁଉଛେଁ ଘରକେ। ସବୁ ତ ଧୁଇମି ବୋଲି ଭାବୁଥିଲି, ବାକି କିନି ଚାଉଲ୍ ଅଛେ ତ ଭିଜିଯିବା ସବୁ ଯଦି ଧୁଇ ଆନମି, ପାଏନ୍ ରୁକି ଦେଲେ କି ଚାଉଲ୍ ନିକେ ପଲେଇଯିବା ଭାବଲି, ଆଉ ଅଧା ଦୂରୁ ନ ଧୁଇଲି। ତାରପରେ ହେଟା କିନି ମୋର୍ ଶାଶ୍ ପାଉଁଜ୍ ନିକେ ବି ଧୁଇ ଦଉଥିଲେ। ଆଉ ସବୁଦିନ ତ ହେନ୍ତେ ନି ଧୁଇ ହେବାର୍, କେନ୍ସି କାମ୍ ପଡ଼ଲେ ଯାଏ, କେନ୍ ନୂଆଖାଇ କି କେନ୍ କାଣା କଲେ ଯାଏ ଧୁଇବାର୍ ଧୁଇ ହେସି। ତ ଆମେ ଧୁଇ ଧୁଆ ଦେଲେ ଆଉ ତାକର୍ ଘର୍ ଭିତର୍ ବି ଧୁଇ ଆନଲେ। ଆଉ ତାରପରେ ଆମେ ବଜାର ଗଲେ, ତ ମୁଇଁ ଇଟା ଫିର୍ ଫ୍ରିଜ୍କେ ସଫା କରିଛେଁ, ଆଉ ରନ୍ଧା ଘର୍ ବି ସଫା କରବାର୍ ଅଛେ, ଆଉ ବାକି ଘର୍ ମାନେ ବି ଧୁଇବାର୍ ଅଛେ। ତେଲ୍ ସଫାସୁଫି ତ କିନି ସିଆଡ଼େ ଡ୍ରେସିଂ ଟେବୁଲ୍ ହେଟା ମାନେ ମୋର୍ କରବାର୍ ଥିଲା ତେଲ୍, ତ ସବୁକେ ସଫା କରିଦେଲି ସକାଲୁ ସକାଲୁ। ଆଉ ତାରପରେ ଧୁଇ ଆନଲି ସେ ଘରକେ, ଆଉ ବାରଣ୍ଡା ବି ଧୁଇ ଆନଲି। ତାରପରେ ଏଇଟା ଫେର୍ ଫ୍ରିଜ୍କେ ସଫା କରିଛେଁ, ତାରପରେ ଡାଇନିଂ ବି ସଫା କରମି ଆଉ ରନ୍ଧା ଘର ବି ସଫା କରମି। ଫ୍ରିଜ୍ଟା ତ ବହୁତ ଦିନୁ ପୁରା କିନି ସଫା କରା ନି ହେବାର୍ ତାହେଲେ, ଯେନ୍ଟା କି ନୂଆଖାଇ ବେଲୁ କେହେଲେ କି ଯେନ୍ତା ପୁରା ସେଣ୍ଟ ହଉଛେ ଯେ ନି କହନ ଫ୍ରିଜ୍ଟା। ଆଉ ତୁନ୍ ଶାଗ୍ ମାନେ ଯେନ୍ ରଖିଦେସନ୍ କିନି, ସେ ଜରି ମାନେ ତାର୍ ମାନେ ବଦଲେଇ ଦେସନ୍ ତୁନ୍ ଶାଗ୍ ଆନଲେ କି, ଆଉ ସେଟାକେ ଫେର୍ ସେ ଜରିରେ ରଖିଦେସନ୍, ତ ସେଥିର୍ଲାଗି ଟିକେ ବାସ୍ନା ହେଇଯାଉଛେ। ତ ମୁଇଁ କହେଲି ନି ରଖବ ଗୋ ଆଉ ହେନ୍ତା କରି ବୋଲି କହିଛେଁ। ଆଉ ତୁନ୍ ଶାଗ୍ ଆନଲେ କି ଫେର୍ ନୂଆ ଜରିଥି ରଖବ ବୋଲି କହିଛେଁ। ଆଉ ହେନ୍ତା ବି ରଖିଦେଲେ କିନି ବାସ୍ନା ବି ଆଏସି। ଆଉ ତାର୍ପରେ କିନି ମୁଇଁ ଗାଧି ଦେଲି, ଅଧାତିଆ କାମ୍ ସାରିକରି ଗାଧି ଦେଲି। ଆଉ ତାର୍ପରେ ଏଇଟା ଫେର୍ ମୁଇଁ କରୁଛେଁ। ତାର୍ପରେ କିନି ଗାଧି ଗୁଧା ସାରଲି, ଆଉ ଏଇଟା ଫେର୍ ରନ୍ଧା ଘରକେ ସଫା କରୁଛେଁ। ଗାଧି ସାରଲି, ଚାହା ପାଏନ୍ ପିଇଦେଲି, ଆଉ ଏଇଟା ଫେର୍ କରୁଛେଁ। କେଁ ହେଲେ କି କିନି ବହୁତ ଲେଟ୍ ହେସି ଏନ୍ତା ଦିନ, ମୁଡ଼୍ ସଫା କରବାର୍ ଅଛେ ସବୁ, ଯାହାକି ଦଶା ଉଢ଼ା ସବୁ କାଞ୍ଚବାର୍ ଅଛେ, ଘର୍ ଘୁରା ସବୁ ସଫା କରି କରି ଫେର୍ ଭଣାରୀ ଆସ୍ଲେ ତ ନଖ ନୁକା କାଟି କରି, ଗଦା ପଦା ରନ୍ଧା ବଢ଼ା ସବୁ ହେଇସାରଲେ ଯେ ଏଁଖ ଛିବାର୍ ଛିସନ୍, ତ ସେଥିର୍ଲାଗି ବୋଲିକରି ସବୁକେ ସଫା କରିଦେଲି। ଚାହା ପାଏନ୍ ପିଇବାର୍ ଅଛି, କେଁ ହେଲେ କି କିନି ଆଗର୍ ଦିନ ଉପାସ କରିଥିଲି, ଯେନ୍ଟା କି ସାବିତ୍ରୀ ବ୍ରତ। ତ କେତେବେଲେ ତକ୍ ଭୁକେ ରହେବ, ଗାଧି ଦେଇକରି କରବ, ଉପାସ କରିଥିଲେ ତ ହେନ୍ତେ ଗାଧି କରି ହିଁ କରସନ୍। ତାରପରେ ଏଇଟା ଦେଖୁନ୍, ନଖ କାଟି ହେଇଯାଇଛେ, ଆଉ ନଖଟା ଟିକେ ଟିକେ ନ ଠଟେଇ ଦେଲେ, କେଁ ହେଲେ କି ସବୁ କେତେ ହେଲେ କାଟବେ, ସତ୍ କଥା ଏ, ଭଣାରୀ ଯଦି ଟିକେ ଛିଦେଲା ବି ସେଟା ବି ଶୁଦ୍ଧ ଏ। ତ ଏଇଟା ଛୁଆମାନେ ବି ସମସ୍ତେ ବାଲ୍ ବୁଲା କାଟି ସାରିଥିଲେନ, ଆଉ ଏଇଟା ବାବୁ ବାଲ୍ କାଟିଛେ, ଭଲସେ ନି କାଟିନ ବାବୁର ବାଲ୍ ବି, ଆଉ ତାର୍ ବାପା ବି କାଟି ହେଇ ସାରିଥିଲେନ, ରକି ବି କାଟି ହେଇ ସାରିଥିଲେନ। ସବୁ ଭିଡ଼ିଓ କରିଛେ, ବାକି କିନି କେହିଁ ଗଲା ସେ ଭିଡ଼ିଓଟା କିଏ ଜାନିଛେ। ତ ତାରପରେ ଏଇଟା ଗଧା ପଧା ସବୁ କପଡ଼ା ଲତା କାଚି କରି ଗାଧି ସାରଲୁ, ଆଉ ଏଇଟା ବାହାରୁଛୁ ଆମେ ଛିବାର୍କେ ମୋର୍ ବବା ଶ୍ୱଶୁରର। ତ କାଣା କି ଏଇଟା ଗାଁକେ ଯାଉଛୁଁ ଛିବାର୍କେ। ଗାଁକେ ବେଲେ କିନି ସେନ ମୋର୍ ବବା ଶ୍ୱଶୁର ଘର୍ ମାନେ ଯେନ୍ ଦୁଇଟା ଅଛନ୍ କିନି, ଦୁଇ ଘରେ ଗୁଟେ ଠାନେ କରିଛନ୍। ଆଉ ଆମେ ଏତେ ଦୂରୁନ କେତେ ଫେର୍ ଯିମୁ ଏତେ ଖରା ତରା ତିନ୍, ଆଉ କେତେ ଗୁଟେ ଠାନେ ରନ୍ଧାବଢ଼ା କର୍ମୁ ଭାବଲୁ। ଆଉ ଏଇଟା ଖାଲି ଏଁଖ ଛିବାର୍କେ ଯାଇଛୁଁ। ଆଉ ଆମର୍ ଘରେ କିନି ନିନି ରନ୍ଧାବଢ଼ା ସବୁ କରିସାରିଥିଲେନ। ଆଉ ଏଇଟା ଆମେ ଗାଧେଇ କରି ଏଇଟା 12 କି 12:30 କି 1 ବାଜି ଯାଇଥିଲା ନ। ଦେଖୁନ୍, ଟିକା ଟୁକି ବି କିଛି ମାଖିନି। ତାରପରେ ପଲେଇ ଆସିଲୁ। ଦେଖୁନ୍, ଏଇଟା ମୋର୍ ବବା ଶ୍ୱଶୁର ଘର୍ ନ। ଆଉ ଏଇଟା ଏଞ୍ଚ ଦଉଛନ୍, ଯେନ୍ଟା କି ଜାତିର୍ ଲୋକ୍। ଆଉ ସେ ତଲେ କିନି ଥୁଆ ହେଇଥିସି, ଭଲସେ ବାବୁକେ ଭିଡ଼ିଓ କରବୁ ବୋଲି କହିଥିଲି, ବାକି ସେ ଛୁଆଟା ନି କଲା। କାହିଁକି ସେନ କିନି କାଣା ଥୁଆ ହେଇଥିସି କହ ତ, ଭାତ, ତେଲ୍ ଆଉ ଝୁରି ଥୁଆ ହେଇଥିସି। ତ ଏଇଟା ଆଉ ଘି ଟିକେ ଏଟା ଦେଇ ଦଉଛନ୍ ହାତେ, ତ ଚାଟି ଦେଇକରି ତାର୍ ମାନେ ଫେର୍ ଟିକେ ହାତ ଧୁଇ ଦେଇକରି ସେ ଜାଗାକେ ବୁଲେଇ ଦେସନ୍। ତ ଏଇଟା ବାବୁ କାଣା କେନ୍ତା କର୍ମି ବୋଲି ନି ଜାନତି, ତ ତାକେ ବତଉଥିଲେ ଏନ୍ତା କର ବୋଲିକରି। ଏଟା ଏନ୍ତା କରି ନ ଆମର୍ ଜାତିନ ଏଞ୍ଚ କରସୁଁ। ତ ମୋର୍ ବବା ଶ୍ୱଶୁର ଦଶାଟା ଆମେ ଏନ୍ତା କରି ହିଁ କଲୁ। ଆଉ ସମସ୍ତେ କିନି ମାନେ ଦୁଇ ଘରେ ମିଶିକରି କଲେ ବହୁତଟେ ତାର୍ ମାନେ ଲୋକ୍ ହେଇଯାଏସୁଁ, କେହେଲେ ଛଅ ସାତଟା ଆଠଟା ଭାଇ ଆଉ ଏଟା ମିଶିକରି କଲେ, ହଁ, ଆଠଟା ଭାଇ ମିଶିକରି ସେନ ରନ୍ଧାବଢ଼ା କଲେ। ଆଉ ଆମେ ଇଆଡ଼େ କଲୁ, କାହିଁକି ଏତ୍କି ଦୂରକେ କେତେ ଯିମୁ ଭାବଲୁ। ଆଉ ଏଇଟା ଫେର୍ ସମସ୍ତେ ଛି ସାରିଲା ପରେ ଏଇଟା ବାକି ମାନେ ତ ଛି ସାରିଥିଲେ ନ, ଆମେ ଖାଲି ଥିଲୁ। ଆଉ ମୋର୍ ଶାଶୁ ଶ୍ୱଶୁର ବି ଆସଲେ ଆଉ ଛି ଦେଇକରି ଆମେ ଫେର୍ ସଡନ୍ ଫେର୍ ପଲାଲେ, କାହିଁକି ଲେଟ୍ ହେଇଯାଇଥିଲା ନ ମୋର୍ ଶ୍ୱଶୁରର ଖାଇବାରଟା। ଆଉ ଏଇଟା ଆମେ ଫେର୍ ଆସ୍ଲୁ, ଆମର୍ ପରେ ଫେର୍ କିନି ନାନୀ ଘରେ ଆସ୍ଲେ, ତାର୍ ପରେ ଫେର୍ ରୀମା ଘରେ ଆସ୍ଲେ, ହେନ୍ତା କରି କରି ଏନ୍ସଟା କଲୁ। ଆଉ ତାରପରେ ଏଇଟା ଆମର୍ କାଣା ରନ୍ଧାବଢ଼ା ହେଇଥିଲା ଦେଖୁନ୍, ଏଇଟା ଆସିକରି କିନି ଖାଇ ବସଲେ। ଜଲ୍ଦି ଜଲ୍ଦି ନ କିନି ବେଲ୍ ହେଇଥିଲା ନ, ସମସ୍ତେ ଖାଇ ସାରିଲା ପରେ କିନି ଆମେ ଫେର୍ ଏଇଟା ଖାଇ ବସିଛୁଁ ସଭେ। ଆଉ ଭାତ, ଦାଏଲ୍, ଖଟା ଆଉ ପନିର ତରକାରୀ କରିଥିଲେ। ଆଉ ନିନି ଏଇଟା ରାନ୍ଧିଥିଲେ, ନିନି ଆଉ ସେ ତାକର୍ ମାମୁର୍ ଝି ମିଶିକରି ଦୁଇ ଜଣ ରନ୍ଧାବଢ଼ା କରିଥିଲେ। କାଏଁ କି ଆମେ ତ ଏଞ୍ଚ ନି ଗଲେ ସେ ଜିନିଷଟା ଆମେ ରନ୍ଧାବଢ଼ା ନେଇଛୁଁ। ତ ଏନ୍ତା କରି ମୋର୍ ବବା ଶ୍ୱଶୁର ଦଶାଟା ଆମେ କଲୁଁ। ତ ଫେର୍ ଦେଖାମା ଗୁଟେ ଭିଡ଼ିଓରେ ମୋର୍ ବବା ଶ୍ୱଶୁରର କାର୍ଯ୍ୟ ଆଉ ଯେନ୍ଟାକି ଗଙ୍ଗା ଭୋଜି ଆଉ ଗୁଟେ ଭିଡ଼ିଓରେ ଆସ୍ବା ସେଟା। ତ ଫ୍ରେଣ୍ଡସ୍, ଇନୁ ହିଁ ଭିଡ଼ିଓକେ ଏଣ୍ଡ କରୁଛେଁ। ଦେଖାମା ଗୁଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲ୍ ତକ୍ ରହିଲି, ଜୁହାର, ଜୟ ମା ସମଲେଇ।